ଓକିଲ ଆନ୍ଦୋଳନ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିଛି କଂଗ୍ରେସ। 7 ଜଣିଆ ସଦସ୍ୟଙ୍କୁ ନେଇ କଂଗ୍ରେସର ଏହି ଟିମ୍ ରାଜ୍ୟପାଳଙ୍କୁ ଭେଟି ହସ୍ତକ୍ଷେପ ସ୍ୱର ଲୋଡ଼ିଛି। ରାଜ୍ୟପାଳଙ୍କୁ ଭେଟିବା ପରେ ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ନେତା ମହମ୍ମଦ ମୁକିମ। ସେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଶାସନ ମୁଖ୍ୟ ନୁହେଁ, ବିଜେଡି ମୁଖ୍ୟ ଭାବେ କାମ କରୁଛନ୍ତି। ବିଜେଡି ଲିଗାଲ ଫ୍ରଣ୍ଟକୁ ବ୍ୟବହାର କରି ଆନ୍ଦୋଳନକୁ ତୀବ୍ର କରିଛନ୍ତି, ଯାହା ନଖରେ ଛିଣ୍ଡିବା କଥା ତାକୁ ଅଧିକ ଗୁରୁତର କରିଦେଲେ ବୋଲି ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ମହମ୍ମଦ ମୁକିମ। କଂଗ୍ରେସର ଅଭିଯୋଗକୁ ନେଇ ରାଜ୍ୟପାଳ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସ୍ମାରକପତ୍ରଟିକୁ ଗ୍ରହଣ କଲେ ଏବଂ ସେ ନିର୍ଦ୍ଦିଷ୍ଟ ଭାବରେ କହିଲେ ଯେ ଆପଣଙ୍କର ଯାହା ସ୍ମାରକପତ୍ରରେ ଲେଖାଯାଇଛି ତାହାର ଅନେକ ମୂଲ୍ୟ ରହିଛି ଏବଂ ଯେଉଁମାନେ ଏ କାର୍ଯ୍ୟ ସବୁ କରିବାରେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି ସେ ସମ୍ପର୍କରେ ସେ ପ୍ରତ୍ୟକ୍ଷ ପଦକ୍ଷେପ ଗ୍ରହଣ କରିବେ। ଦାୟିତ୍ୱ ଯାହା ସମ୍ବିଧାନର ସୀମା ଭିତରେ ଯେତିକି ତାଙ୍କର କ୍ଷମତା ଅଛି, ସେ ନିଶ୍ଚିତ ଭାବରେ ଦାୟିତ୍ୱ ଗ୍ରହଣ କରି ଦାୟିତ୍ୱ ନେବେ, ପଦକ୍ଷେପ ନେବେ, ସେ କଥା ଆମକୁ ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି।